27 ବର୍ଷ ଗୋଟେ ଦଳ ପାଇଁ କାମ କଲି ନିଷ୍ଠାପର କାର୍ଯ୍ୟକର୍ତ୍ତା ହିସାବରେ। ମୋ ଜିଲ୍ଲାରୁ ରାଜନୀତି, ଜିଲ୍ଲା ସଭାପତି ହିସାବରେ ଆରମ୍ଭ କରିକି ମୁଁ ରାଜ୍ୟ ସ୍ତରକୁ ଆସିଥିଲି। ପୁଣି ରାଜ୍ୟରୁ ଯାଇକି କେନ୍ଦ୍ରରେ 12ଟା ରାଜ୍ୟର ମୁଁ ପ୍ରଭାରୀ ହିସାବରେ କାମ କରିଛି। ବଟ୍ ଆମେ ଦୁଃଖର ସହିତ ଆଜି ଏଭଳିଆ ଦିନ ଆମେ ଫେସ୍ କରିବୁ ବୋଲି ଭାବିନଥିଲୁ। ମୁଁ ଭାବିଥିଲି ମୋ ଲାଇଫ୍ଟାକୁ ମୁଁ କଂଗ୍ରେସ ପାର୍ଟିରେ ଶେଷ କରିବି, ବଟ୍ ତା ଅଧୁରା ରହିଗଲା ଯେ ପୁଣି ମୁଁ ଏଇ ଜାଗାରୁ ସ୍ଥଗିତ କରିବା ପାଇଁ ଏଇଥିପାଇଁ ଡିସାଇଡ଼୍ କଲି ଯେ ଦେଶର ବିଭିନ୍ନ ପଦରେ ରହୁଥିବା, ନେତୃତ୍ୱ ନେଉଥିବା, ଓଡ଼ିଶାକୁ ଆସୁଥିବା ନେତା ଏବଂ ଓଡ଼ିଶା ରାଜ୍ୟକୁ ବୁଝୁଥିବା, କଂଗ୍ରେସ କଥା ବୁଝୁଥିବା ଯେ ବାରମ୍ବାର ଯେଉଁ ସଭାପତି ସବୁ ଆସୁଛନ୍ତି, ସେମାନେ ଗୋଟେ ଗ୍ରୁପ୍, ଗୋଟେ ବର୍ଗ, ଗୋଟେ ଜାତି ଏବଂ ଗୋଟେ ଏରିଆକୁ ନେଇକି ରାଜନୀତି କରୁଛନ୍ତି। ତେଣୁ ଆମେ ସମସ୍ତେ ଦେଖିଲୁ ଯେ ଏଠି ଆଉ ରାଜନୀତି କରିବାକୁ ହେଲେ ଆପଣଙ୍କୁ ତେଲ ମାଲିସ କରିବାକୁ ପଡ଼ିବ, ଆପଣଙ୍କୁ ବାୟୋଡାଟା ବାଣ୍ଟିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କର ଉପରେ ଆପଣ ଯଦି ଆମକୁ ଚିହ୍ନି ପାରୁଛନ୍ତି ସାମ୍ବାଦିକ ଭାଇମାନେ ଯେ ଆମ ଦଳର ନେତା ଆମକୁ ଜାଣିପାରୁନାହାନ୍ତି ଆମେ କିଏ ବୋଲି। ତେଣୁ ଆମକୁ ବହୁତ ସମୟରେ ଆମର ନିଜର ଅଭିଯୋଗ ନେଇକି ଗଲାବେଳକୁ ମଧ୍ୟ ସେଗୁଡ଼ା ହେଇପାରୁନି।
ସାର୍, ଟିକେ କ୍ୟାମେରା।
ଦେଖନ୍ତୁ, ଏଥିରେ ତ ସମସ୍ତେ ଦାୟୀ ହେବେ। ଆପଣ ଏଥିରେ ଯଦି କହିବେ, ଏଥିରେ ଇନଚାର୍ଜ ଅଲସୋ।